କନ୍ଧମାଳ ଜିଲ୍ଲାରେ ସରକାର ତୁମେ ମାନି ନିଅ। ହାତୀ ଉପଦ୍ରବ ସମସ୍ତ ଗ୍ରାମ ଗୁଡ଼ିକରେ ସୋଲାର ଲାଇଟ୍ ଲଗାଇବା ଆମର ଦାବି। ସରକାର ତୁମେ ମାନି ନିଅ। ହାତୀ ଉପଦ୍ରବ ସମସ୍ତ କ୍ଷୟକ୍ଷତି ହୋଇଥିବା ସମସ୍ତ ପରିବାରକୁ କ୍ଷତିପୂରଣ କରିବା ଆମର ଦାବି।
ଦେଖନ୍ତୁ, ଆମ ଅଞ୍ଚଳରେ ଆଜିକୁ ଦୀର୍ଘ ଦିନ ହେବ ହାତୀର ଉପଦ୍ରବ ବଢ଼ିବାରେ ଲାଗିଛି। ଏକ ହିଂସ୍ର ଦନ୍ତା ହାତୀ କିଛି ଦିନ ହେବ ସେ ତିନୋଟି ମଣିଷକୁ ମରଣାନ୍ତକ ଆକ୍ରମଣ କରିକି ମୃତ୍ୟୁମୁଖକୁ ଠେଲି ଦେଇଛି। ତା ସଙ୍ଗେ ସଙ୍ଗେ 10 ଗୋଟି ଗାଈକୁ ମଧ୍ୟ ସେ ଆକ୍ରମଣ କରିକି ମାରିଦେଇଛି। ଏ ବିଷୟରେ ଆମେ ସରକାରଙ୍କୁ ମଧ୍ୟ ଅବଗତ କରାଇଥିଲୁ ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛୁ, କିନ୍ତୁ ଆମର କଥା କେହି ମଧ୍ୟ ଶୁଣିଲେ ନାହିଁ। ତାର ପ୍ରତିବାଦରେ ଆଜି ଆମେ 4 ଦଫା ଦାବିରେ ଆଜି ଏହି ଆନ୍ଦୋଳନ କରୁଛୁ ଯେ ଯଥାଶୀଘ୍ର ହିଂସ୍ର ଦନ୍ତା ହାତୀକୁ ଆମ ଅଞ୍ଚଳରୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉ।
ଜାଣିଥିବେ, ଜି.ଉଦୟଗିରିବାସୀଙ୍କ ପାଇଁ ହାତୀ ସମସ୍ୟା ଏକ ନୂଆ ସମସ୍ୟା ନୁହେଁ, ଏଇଟା ଦୀର୍ଘ ଦିନ ହେବ ଲାଗି ରହିଛି। ଏହାକୁ ନେଇ ଆମେ ପ୍ରଶାସନ ପାଖରେ ବାରମ୍ବାର ଦାବି କରୁଥିଲୁ, କିନ୍ତୁ ପ୍ରଶାସନ ଆମ କଥାକୁ ଶୁଣିଲା ନାହିଁ, ଯାହା ପାଇଁକି ବିଗତ ଦିନରେ ତିନି ତିନିଟି ଜୀବନ ଯାଇଛି। ତେଣୁ ଆମେ ଦାବି କରୁଛୁ ସରକାରଙ୍କୁ, ଏ ହାତୀକୁ ଏଠାରୁ ଅନ୍ୟତ୍ର ନେଇଯାଆନ୍ତୁ ଏବଂ ଯେଉଁମାନେ ହାତୀ ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ କ୍ଷତିପୂରଣ ଦିଅନ୍ତୁ ଏବଂ ଜି.ଉଦୟଗିରିବାସୀଙ୍କୁ ସୁରକ୍ଷା ଦିଅନ୍ତୁ।
ମୁଖ୍ୟ ହେଉଛି ଆଜିର ରାଲି, ଆଜିର ଦାବି ମାନେ ତିନି ତିନି ଜଣ ବାପା ମାନେ ଚାଲିଗଲେ ହାତୀରୁ, ଆଉ ହାତୀଟା ଶୀଘ୍ର ହଟାଇ ଯାଆନ୍ତୁ। ଆମର ସେଇଟା କ୍ଷତିପୂରଣ ସରକାର ଦେଉନ୍ତୁ, ହାତୀକୁ ହଟାଇ ଯାଆନ୍ତୁ, ସେଇଟା ଚାହୁଁଛୁ ଆମେ। ଅତି ଶୀଘ୍ର ହାତୀକୁ ହଟାଇ ଯାଆନ୍ତୁ।
ହେବାର କାରଣ ହେଉଛି ହାତୀ ଉପଦ୍ରବ, ତା ସହିତ ଯେତିକି କ୍ଷତି ହେଇଛି ଲୋକମାନଙ୍କର, ଆପଣ ଜାଣିଛନ୍ତି 3 ଜଣ ଲୋକ ମରିବା ସହିତ ଗାଈ 10ଟି, ତା ସହିତ ଗୁହାଳ ଘର, କାହାର ଆମର ଚାଷ ଜମି, ମାନେ ଅନ୍ୟାନ୍ୟ ସବୁ କ୍ଷତି ହେଇଛି। ତ ସେମାନଙ୍କର ଆମେ ଚାହୁଁଛୁ ସେ ହାତୀକୁ ଯଥାଶୀଘ୍ର ଟ୍ରାଙ୍କୁଲାଇଜ୍ କରନ୍ତୁ ଏବଂ ଯାହା କ୍ଷତି ହେଇଛି ସେ ପରିବାର ଗୁଡ଼ିକୁ ଚିହ୍ନଟ କରିକି ସରକାର ତାଙ୍କୁ ସାହାଯ୍ୟ ସହାୟତା ଦିଅନ୍ତୁ।